ମୋର ଦୁଇଟା ଚ୍ୟାନେଲ୍ ଆପଣମାନଙ୍କୁ କହିଦେଇଛି। ମୋର ଦୁଇଟା ଚ୍ୟାନେଲ୍ ବର୍ତ୍ତମାନ, ଯେଉଁଟା ହେଉଛି ମୋର ବର୍ତ୍ତମାନ ଏଇଟା ଦେଖୁଛନ୍ତି ଯେଉଁ ଚ୍ୟାନେଲ୍ରେ, ତାର ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ରହିଥିବ ନେକ୍ସଟ ଚ୍ୟାନେଲ୍ର। ଯେଉଁଟା ମୋର ଦୁଇଟା ଚ୍ୟାନେଲ୍ ମୁଁ କହିଦେଉଛି, ଗୋଟେ କଟକ ବୈରାଜ ଆଉ ଗୋଟେ ହେଉଛି ରାଜ ଭାଇ ହ୍ୟାଲୋ। ମୋର କଣ୍ଟେଣ୍ଟ ଦୁଇଟା ଯାକରେ ଏପଟ ସେପଟ ହେଇକି ପଡ଼ିବ।
କଲିଜା 2 ପିସ୍, ଚର୍ବି 2 ପିସ୍ ଆଉ କଣ୍ଟା ଲେଗ୍ ପିସ୍ ଦେବ ଆଉ।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ବର୍ତ୍ତମାନ ଅବିକା ମର୍ଣ୍ଣିଂ, ତ ମର୍ଣ୍ଣିଂ ଟାଇମ୍ରେ ମୁଁ ଉଠିଲି ଆଉ ଟିକେ ଫ୍ରେଶ୍ ଫ୍ରାସ୍ ହେବା। ତ ଦେଖିବା ଆଉ ଆଜି କ'ଣ ପ୍ଲାନିଂ ରଖିବା। ବ୍ଲଗିଂ ଆ ଭିତରେ ତ ବହୁତ ଗ୍ୟାପ୍ ହେଇଯାଇଥିଲା, ଯେହେତୁ ମାର୍ଚ୍ଚ ମାସ ଥିଲା, ଟିକେ କାମଧନ୍ଦା ରହିଯାଇଥିଲା। ତ ଏଣ୍ଡିଂ ଟାଇମ୍, ତ ମାର୍ଚ୍ଚ ମାସ ଲାଷ୍ଟକୁ ଆପଣମାନେ ଜାଣିଥିବେ ବହୁତ ପ୍ରେସର୍, ଟିକେ ବହୁତ ପ୍ରକାର ବିଭିନ୍ନ ପ୍ରକାର କାମ ପଡ଼ିଯାଇଥିଲା ଆଉ ମୁଁ ବ୍ଲଗିଂ କରିପାରିନଥିଲି। 4 ଦିନ ଭଳିଆ ବୋଧେ ଗ୍ୟାପ୍ ହେଇଯାଇଛି। ମୁଁ ଆଜି ପ୍ଲାନିଂ କରିଛି ଗୋଟେ କିଛି ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିବି। ଭାବିଛି କି ଆଜି, କାଲିଠୁ ଭାବିଲିଣି ଯେ ଆଜି ଗୋଟେ ବ୍ଲଗ୍ କରିବି, ଏଇଆ କି ପକୋଡ଼ା ଉପରେ ଗୋଟେ, ଚିକେନ୍ ପକୋଡ଼ା ଉପରେ ଗୋଟେ ଆଜି ବ୍ଲଗ୍ କରିବି। ଯେଉଁମାନେ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଯାଇକି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସୁଭାଷ ଭାଇଙ୍କ ପକୋଡ଼ା ଦୋକାନରେ। ଦେଖିବା, ମୁଁ ଆପଣଙ୍କୁ ସବୁ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ ହେଉଛି ସବୁ, କେତେ ସାରା ଭିଡ଼ ହେଉଛି ଦୋକାନରେ ଆଉ କେତେ ଫେମସ୍। ଆକ୍ଚୁଆଲି ବହୁତ ଫେମସ୍, କାହିଁକି ନା ଇଏ ହେଉଛନ୍ତି ଆମର ବହୁତ ପୁରୁଣା ବେପାରୀ। କାହିଁକିନା ଏମାନେ ଆଗରୁ କରିଥିଲେ, ମୁଁ ଯାହାଠୁ ମାନେ ଶୁଣିଛି, କେତେ ଜଣଠୁ ଶୁଣିଛି ସବୁ, ସେ ଆଗରୁ ଭୁବନେଶ୍ୱରରେ ଦୋକାନ କରିଥିଲେ। ଆକ୍ଚୁଆଲି ପକୋଡ଼ା ଫକୋଡ଼ା ସବୁ ଛାଣୁଥିଲେ, ଫାଷ୍ଟଫୁଡ଼୍ ଆଇଟମ୍ ସବୁ କରୁଥିଲେ। ତ ସେଠୁ ଆସିକି ବର୍ତ୍ତମାନ କଟକ ମହାନଦୀ ବିହାର ଜଷ୍ଟିସ୍ ଛକ ଜାଣିଥିବେ, ସେଠି ବର୍ତ୍ତମାନ ଆସିକି ଦୋକାନ କରିଛନ୍ତି ସୁଭାଷ ଭାଇନା ପକୋଡ଼ା। ଆପଣ ଜାଣିଥିବେ ସୁଭାଷ ଭାଇନା ପକୋଡ଼ା, ଯାହାକୁ ପଚାରିବେ କଟକ ମହାନଦୀ ବିହାର ଜଷ୍ଟିସ୍ ଛକକୁ ଆସିକି ସୁଭାଷ ଭାଇଙ୍କ ପକୋଡ଼ା ସେଇ ଜଷ୍ଟିସ୍ ଛକ ପାଖରେ ଆପଣଙ୍କୁ ପାଇବେ। ସେଇଠି ଡାହାଣ ପଟେ, ଏପଟୁ ଯଦି ଆସିବେ ଶିଖରପୁର ଆଡ଼େ ଆସୁଛନ୍ତି, ଆପଣଙ୍କୁ ପଡ଼ିବ ରାଇଟ୍ ସାଇଡ଼୍ରେ। ଆପଣ ଯଦି ଏପଟୁ ଆଉଛନ୍ତି ଆମର ନୟାବଜାର ଆଡ଼ୁ, ତ ଆପଣଙ୍କୁ ପଡ଼ିବ ଲେଫ୍ଟ ସାଇଡ଼୍ରେ। ତ ଦେଖନ୍ତୁ କେତେ ସାରା ମାଉସୀ ବି ଠିଆ ହେଇଛନ୍ତି ନେବା ପାଇଁ, କେତେ ସାରା ଭିଡ଼ ବି ହେଇଛି। ଆପଣମାନଙ୍କୁ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍ ସବୁ। ଦେଖନ୍ତୁ, ଏ ସବୁ ପକୋଡ଼ା ବର୍ତ୍ତମାନ ସବୁ ମେଟେରିଆଲ୍ ସବୁ ଗୋଳା ହେଇଗଲା, ଚିକେନ୍ ଫିକେନ୍ ପଡ଼ିକି ଏ ସବୁ ଅବିକା ଛଣା ହେଉଛି। ଆଉ ଗୋଟେ ପିଲା ରହିଛି ଯିଏ, ସିଏ ତାର ଡେଲିଭରି କରୁଛି ସବୁ ଖାଇବା ଜିନିଷ, ଯେତିକ ପକୋଡ଼ା ଫକୋଡ଼ା ଆଇଟମ୍। ଲୋକ ବି ବହୁତ ଭିଡ଼। ମାନେ ଆପଣ ଯଦି ଆସିବେ ଚିକେନ୍ ପକୋଡ଼ା ପାଇଁ, ମ୍ୟାକ୍ସିମମ୍ ମିନିମମ୍ଟା ହେଉଛି ଆପଣ ଅଧଘଣ୍ଟା ହାତରେ ରଖିଥିବେ, ମ୍ୟାକ୍ସିମମ୍ ହେଇ 45 ମିନିଟ୍ ନା। ଏତେ ସାରା ଭିଡ଼ ଆପଣମାନେ ଦେଖନ୍ତୁ, ମାନେ ବହୁତ ସାରା ଭିଡ଼ ହେଇଛି। ଆଉ ପୂର୍ବରୁ ବି ବହୁତ ଭିଡ଼ ହେଇଥିଲା। ମୁଁ ଯେହେତୁ ସୁଟିଂ ବି ସେତିକିବେଳେ କରିପାରୁନଥିଲି, ମାନେ ବାସ୍ ମୁଁ ମୋବାଇଲରେ ନେଇଛି। ଲାଇଟ୍ ବି ଏଠି କମ୍ ଅଛି, ଆପଣମାନେ ଦେଖିପାରୁଥିବେ ବହୁତ ଲାଇଟ୍ କମ୍ ଅଛି। ମୁଁ ଫ୍ଲାସ୍ ବି ମାଇଲେ ପ୍ରୋବ୍ଲେମ୍ ହେବ। ଏଠି ବହୁତ ମାନେ ସାରା ଲୋକ ଅଛନ୍ତି, ତ ମୁଁ ସେମିତି ଭିଡ଼ିଓ କରିଦେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟାଏ ଘାନିରେ ପ୍ରାୟ ବୋଧେ 80 ପିସ୍ 70 ପିସ୍ ଭଳିଆ ବୋଧେ ମୋତେ ଗେସ୍ ଲାଗୁଛି ପଡ଼ିଛି। କାହିଁକିନା ନ ପଡ଼ିଲେ ବି ଏତେ ଲୋକ ସାରା କେମିତି କ'ଣ ସେ ଦେବେ? ତ ଏଇଭଳିଆ ପଡ଼ୁଛି। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖାଉଛି ଆପଣଙ୍କୁ। ସୁଭାଷ ଭାଇ ଆମର ପୁରା ସାର୍ଟ ଫାର୍ଟ ଟେକି ପେଟ ଫେଟ ଦେଇକି ପୁରା ଛାଣୁଛନ୍ତି।
ନା ଏତେ ଲୋକ 3 ଘଣ୍ଟା ପରେ ଆସି ଖାଇବ, ଗୋଟେ ଲୋକ ଠିଆ ହେଲେ।
ଭାଇରାଲ ଆହୁରି ବେପାର ହବ।
ଭାଇ, କଣ ହ୍ୟାଣ୍ଡସମ୍ ଦେଖାଯାଉଛ। ଆଜି କଣ ଜନ୍ମଦିନ?
ଭାଇଙ୍କି ଟିକେ ପଚାରିବା ମୋବାଇଲ ଟପିକ୍ ଉପରେ। ମୋବାଇଲ ଟପିକ୍ କଥା କହିଲେ ଭାଇ ଯେତେ ମୋବାଇଲ ଆଣିଲେଣି ଖାଲି ହଜଉଛନ୍ତି।
କାଇଁ, ମୋବାଇଲ କଣ ପାଇଁ ରଖୁନ?
ଦେଖିଲ ତ ଭାଇ କେମିତି ଚିଡ଼ିଲେ, ମାନେ ମୋବାଇଲ କଥା କହିଲାଠୁ। ଯାହା କହୁଛ କୁହ, କିନ୍ତୁ ମୋବାଇଲ କଥା କହିବନି। ମୋବାଇଲ କେତେଟା ଆଣି କେତେଟା ହଜେଇଲେଣି।
ଭାଇ, ମୋର ହାଫ୍ ପାର୍ସଲ କରିବି, ପାର୍ସଲ ହବ। ଦେଖୁଛି ପାଟିରେ ଗୁଟିଏ ଉପରେ
ହଁ।
କିଶୋର ଭାଇନା।
ଆ ପରେ
ଯାହା ବି ହଉ, କିନ୍ତୁ ଏଠି ଯିଏ ପକୋଡ଼ା ଖାଇଛି, ଲିଟରାଲି କହୁଛି, ମୁଁ କହୁଛି, ଆପଣ ଦିନେ କେବେ ଆସିକି ଖାଆନ୍ତୁ, ବହୁତ ଟେଷ୍ଟ ଅଛି, ବହୁତ ଟେଷ୍ଟ ଅଛି। ଆପଣ ଖାଆନ୍ତୁ ଆସିକି କେବେ, ଟେଷ୍ଟ କରନ୍ତୁ, ବହୁତ ବଢ଼ିଆ ପକୋଡ଼ା। କିନ୍ତୁ ଆପଣଙ୍କୁ ଟାଇମ୍ ନେଇକି ଆପଣ ଆସିବେ, ଟାଇମ୍ ନ ନେଇକି ଆସିଲେ ଆପଣ ଖାଇପାରିବେନି।
କଲିଜା 2 ପିସ୍, ଚର୍ବି 2 ପିସ୍ ଆଉ କଣ୍ଟା ଲେଗ୍ ପିସ୍ ଦବ ଆଉ।
ମୁଁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ତାଙ୍କର ଫୁଲ୍ ପ୍ଲେଟ୍ଟା ଯେଉଁ ରହୁଛି, ତାଙ୍କର 20 ପିସ୍ ରହୁଛି, ତାର ପ୍ରାଇସ୍ ରହିଛି 200 ଟଙ୍କା। ଆଉ ହାଫ୍ ପ୍ଲେଟ୍ ଯେଉଁ ରହୁଛି, ତା ଦେହରେ 10 ପିସ୍, 100 ଟଙ୍କା।
ଧନ୍ୟବାଦ। ଏଇଟା ମୋର ପଇଲା ତାହେଲେ ଆଉ।
ତ ଆପଣମାନେ ଦେଖିଲେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇଲି ସୁଭାଷ ଭାଇନାଙ୍କ ପକୋଡ଼ା। ତ ବର୍ତ୍ତମାନ ଆମେ ଯିବା। ମୁଁ ଆଜ୍ଞା ତ ଏଠି ଖାଇପାରିବିନି, ଯେହେତୁ ଭିଡ଼ ଅଛି, ଘରକୁ ନେଇଯିବି, ଘରେ ଟିକେ ଖାଇବି, ଆପଣମାନଙ୍କୁ ବି ଦେଖେଇବି, ତାର ରିଭ୍ୟୁ କହିବି, ର୍ୟାଙ୍କ ଦେବି, କ'ଣ କେତେ ଟେଷ୍ଟ ଭଲ ମନ୍ଦ ଆପଣମାନଙ୍କୁ ଦେଖାଉଛି।
ତ ଫାଇନାଲି ମୁଁ ଘରେ ପହଞ୍ଚିଗଲି। ଆପଣମାନଙ୍କୁ ଦେଖେଇବି, ସେଠି ତ ଖାଇ ହେଲା ନାହିଁ। ଆଉ ତ ଏଠି ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ ଦେଇଛି। ଆକ୍ଚୁଆଲି 200 ଟଙ୍କାରୁ ମୁଁ ଆଣିଛି। ଆକ୍ଚୁଆଲି ମୁଁ 200 ଟଙ୍କାରୁ ଆଣିଛି ପକୋଡ଼ା। ତ 200 ଟଙ୍କାରେ ସେ ଦେଇଛନ୍ତି 20 ପିସ୍, ମୋତେ କହୁଥିଲେ 20 ପିସ୍। ତ ଦେଖିବା, ଖୋଲିବା। ଇଏ ହେଉଛି ଚଟଣି ଦେଇଛନ୍ତି, ମୁଁ ଦୁଇଟା ଆଣିଛି। ଏଥିରେ ପକୋଡ଼ା ଅଛି, ଦେଖନ୍ତୁ ବଢ଼ିଆ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16ଟା। ଦେଖନ୍ତୁ, ସିଏ ନିଜେ କହିଛନ୍ତି 20 ପିସ୍ ଦିଅନ୍ତି ବୋଲି, କିନ୍ତୁ ଅଛି 16ଟା। ସାଙ୍ଗମାନେ, ଦେଖିଲେ ମୋର ସୁଭାଷ ଭାଇଙ୍କ ଚିକେନ୍ ପକୋଡ଼ା ଟପିକ୍ ଉପରେ। ତ ମୁଁ ଯାଇଥିଲି ଏମିତି ବାସ୍ ମୋବାଇଲରେ ସୁଟ୍ କରିଦେଇଥିଲି ବି, ବେଶୀ ଲାଇଟ୍ ଫାଇଟ୍ ନଥିଲା। ତ ତା ଉପରେ ମୁଁ ଭଏସ୍ ଡବିଂ କରିଛି। ଯାହା ବି ଦେଖିଲେ, ତ ମୋତେ 20 ପିସ୍ ଜାଗା ଉପରେ ଦେଖିଛନ୍ତି 16 ପିସ୍ ଦେଇଛନ୍ତି। ସେ ବୋଧେ ଯେଉଁ ଭିଡ଼ ଅଛି ଦୋକାନ, ଆଉ ସେ ପିଲା ତାଙ୍କର ଯିଏ ଭୁଲ ଭାଲରେ ଦେଇଦେଇଛି। ତ ଯାହା ବି ହଉ, ମୁଁ ନେକ୍ସଟ ଟାଇମ୍ ଗଲେ ତାଙ୍କୁ ପଚାରି, ମୋର ବି ଭିଡ଼ିଓ ରହିଲା, ଆପଣମାନେ ବି ଦେଖୁଥିବେ। ଆଉ ଏ ଭିଡ଼ିଓ ବି ଯଦି ପ୍ରୁଫ୍ରେ ସେମାନେ ଦେଖିବା ପାଇଁ ଚାହାନ୍ତି, ମୁଁ ଦେଖେଇ ପାରିବି, କିଛି ଅସୁବିଧା ନାହିଁ। ତ ଏଇ ହେଉଛି କଥା। ତ ବର୍ତ୍ତମାନ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଉ ଯେଉଁମାନେ ମୋର ଦୁଇଟା ଚ୍ୟାନେଲ୍, ଆପଣମାନଙ୍କୁ କହିଦେଇଛି, ମୋର ଦୁଇଟା ଚ୍ୟାନେଲ୍ ବର୍ତ୍ତମାନ, ଯେଉଁଟା ହେଉଛି ମୋର ବର୍ତ୍ତମାନ ଏଇଟା ଦେଖୁଛନ୍ତି ଯେଉଁ ଚ୍ୟାନେଲ୍ରେ, ତାର ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ରହିଥିବ ନେକ୍ସଟ ଚ୍ୟାନେଲ୍ର। ଯେଉଁଟା ମୋର ଦୁଇଟା ଚ୍ୟାନେଲ୍ ମୁଁ କହିଦେଉଛି, ଗୋଟେ କଟକ ବୟ ରାଜ, ଆଉ ଗୋଟେ ହେଉଛି ରାଜ ଭାଇ ହ୍ୟାଲୋ। ମୋର କଣ୍ଟେଣ୍ଟ ଦୁଇଟା ଯାକରେ ଏପଟ ସେପଟ ହେଇକି ପଡ଼ିବ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପଟାପଟ ଯାଆନ୍ତୁ, କରିଦିଅନ୍ତୁ ସବସ୍କ୍ରାଇବ୍। ରାଜ ଭାଇ ହ୍ୟାଲୋ, କଟକ ବୟ ରାଜ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁଇଟା ଅଛି, କରିଦିଅନ୍ତୁ ଯାଇକି। ଜୟ ଜଗନ୍ନାଥ, ରହିଲି।